ଯେମିତି ଗତ ଫିଲ୍ମ, ଲାଷ୍ଟ ଫିଲ୍ମକୁ ଆପଣ ଦେଖିଥିଲେ, ଯେଉଁଠି ସରିଥିଲା ଫିଲ୍ମ ସେଇଠୁ ଆମେ କଣ୍ଟିନ୍ୟୁ କରିଛୁ କି ତାର ଫ୍ଲାସବ୍ୟାକ୍, ତାର ଷ୍ଟୋରି କ'ଣ ଥିଲା, ସେ ଛୁଆଟି କେଉଁଠି ଆସିଥିଲା, କାହିଁକି ଆସିଥିଲା, ତ ସେଇ ସବୁ ଜିନିଷକୁ ନେଇକି। ଆଣ୍ଡ ୟାରି ଭିତରେ ଗୋଟେ ଛୋଟ ଆଲୌକିକ ଶକ୍ତି ମୋ ଦେହରେ ରହୁଛି ବାବାଙ୍କର, ଯେଉଁଠି ମୁଁ କିଛି ନା କିଛି ଭଲ ହେବା ପାଇଁ ଚେଷ୍ଟା କରୁଛି ସବୁ ସମସ୍ତଙ୍କ ଆଗରେ। ପ୍ରଥମେ କହିବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ଆଣ୍ଡ ୟେସ୍, ପ୍ରଥମ ଥର ପାଇଁ ଜି ସାର୍ଥକ ପାଇଁ, ଆଣ୍ଡ that two ବି ପାରି କରିବେ ଭୋଳା ଶଙ୍କର ପାର୍ଟ 2। ଏତେ ସାରା ଭଲ ପାଇବା ଆପଣ ଦେଇଛନ୍ତି ପାର୍ଟ 1ରେ, ସୋ ଆଶା କରୁଛି ଏଇ ଫିଲ୍ମରେ ବି ଆପଣ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଡେଫିନେଟଲି କହିବି ପୁରା ଜି ସାର୍ଥକ ଟିମ୍କୁ କି ମୋତେ ଏଇଥିରେ କାଷ୍ଟ ନେଇଥିବାରୁ, and thank you to the all team, and thank you କହିବି ମୃତ୍ୟୁଞ୍ଜୟ ସାର୍ଙ୍କୁ, ଆମ ଡିରେକ୍ଟର ସାର୍, ଯିଏ ମୋ ଉପରେ ବିଶ୍ୱାସ ରଖିଲେ କି ମୁଁ ଏଇ ଚରିତ୍ରଟି କରିପାରିବି। ଆଣ୍ଡ ଯେତିକି ଇଜି ଥିଲା ମୋ ପାଇଁ, ସେତିକି କଷ୍ଟ ଥିଲା, କାହିଁକିନା ମୋତେ ଯେତେବେଳେ କୁହାଯାଇଥିଲା କି ମୁଁ ଶଙ୍କର ଗୋଟେ କ୍ୟାରେକ୍ଟର ପ୍ଲେ କରିବି, ବଟ୍ ଲାଟର ଅନ୍ ଯେତେବେଳେ ଫିଲ୍ମର ଡିସ୍କସନ୍ ହେଲା, ଯେତେବେଳେ ମୁଁ କାହାଣୀ ଶୁଣିଲି, ଷ୍ଟୋରି ଶୁଣିଲି, ତାପରେ ଆମେ ପ୍ଲାନ୍ କଲୁ କି ନା ଏଇଥିରେ ଆଉ ଦୁଇଟି ଚରିତ୍ର ଅଛନ୍ତି, ଯିଏ ଶଙ୍କର ମାନେ ଯିଏ ମୋର ବାପା ଜଣେ ହେଇଛନ୍ତି, ଆଉ ଗୋଟେ ବୁଢ଼ା ହେଲା ପରେ ବାପା ଯେଉଁ ଗେଟଅପ୍ଟା ସେଇଟା ବି ଅଛି। ତ ପରେ ମୋତେ ଜଣାପଡ଼ିଲା କି ସେଇ ଦୁଇଟି ଚରିତ୍ର ବି ବୋଧେ ମୁଁ ହିଁ ପ୍ଲେ କରୁଛି। ଆଣ୍ଡ ତାରି ଭିତରେ ଶିବ ଠାକୁରଙ୍କର ଗେଟଅପ୍, ଭୋଳା ବାବାଙ୍କର ଗେଟଅପ୍, ସେଇଟା ବି କରିବାକୁ ପଡ଼ିଥିଲା। ତ ଟିକେ ଟଫ୍ ଥିଲା, ବଟ୍ ବହୁତ ମଜା ଲାଗିଲା, କିଛି ନୂଆ ଜିନିଷ ମୁଁ ଶିଖିବାକୁ ପାଇଲି ଆଣ୍ଡ ବହୁତ ନୂଆ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ଆଣ୍ଡ ଏଇଥିରେ ମୋ କୋ ଆକ୍ଟର୍ସ ଅଛନ୍ତି ଲିପିକା ଆଣ୍ଡ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ବୀଣା ଆପା ଅଛନ୍ତି, ଢେର ସାରା ଆକ୍ଟର ଅଛନ୍ତି, ସୋମୁ ଭାଇ ଅଛନ୍ତି, ଯିଏ ମୋ ସାଙ୍ଗରେ ପୁରା ଫିଲ୍ମଟିକୁ କ୍ୟାରି ଓଭର କରୁଛନ୍ତି ଆଗକୁ, ଯାହାକୁ ମୁଁ ବଜରଙ୍ଗୀ ବୋଲି ଡାକୁଛି। ଆଣ୍ଡ ଏଇଟା ପ୍ରଥମ ଥର ପାଇଁ ଭୋଳା ବାବାଙ୍କର ଗୋଟେ ମିଳନ ହେଉଛି ବଜରଙ୍ଗୀ ସହିତ, ତ ସେଇ କମ୍ବିନେସନକୁ ନେଇକି ଫିଲ୍ମଟିକୁ ଆଗକୁ ବଢ଼ାଯାଇଛି। ଆଣ୍ଡ ଯେମିତି ଗତ ଫିଲ୍ମ, ଲାଷ୍ଟ ଫିଲ୍ମକୁ ଆପଣ ଦେଖିଥିଲେ, ଯେଉଁଠି ସରିଥିଲା ଫିଲ୍ମ ସେଇଠୁ ଆମେ କଣ୍ଟିନ୍ୟୁ କରିଛୁ କି ତାର ଫ୍ଲାସବ୍ୟାକ୍, ତାର ଷ୍ଟୋରି କ'ଣ ଥିଲା, ସେ ଛୁଆଟି କେଉଁଠି ଆସିଥିଲା, କାହିଁକି ଆସିଥିଲା, ତ ସେଇ ସବୁ ଜିନିଷକୁ ନେଇକି। ଆଣ୍ଡ ୟାରି ଭିତରେ ଗୋଟେ ଛୋଟ ଆଲୌକିକ ଶକ୍ତି ମୋ ଦେହରେ ରହୁଛି ବାବାଙ୍କର, ଯେଉଁଠି ମୁଁ କିଛି ନା କିଛି ଭଲ ହେବା ପାଇଁ ଚେଷ୍ଟା କରୁଛି ସବୁ ସମସ୍ତଙ୍କ ଆଗରେ। ଆଣ୍ଡ ଫିଲ୍ମରେ ମୋଟ ତିନୋଟି ଗୀତ ଅଛି। ପ୍ରଶାନ୍ତ ସାର୍ ଲେଖିଛନ୍ତି ଗୀତ, ବନେଇଛନ୍ତି ଗୀତ, ମ୍ୟୁଜିକ୍ ଦେଇଛନ୍ତି, ବହୁତ ହି ବଢ଼ିଆ ହେଇଛି। ତ ତିନୋଟି ଯାକ ଗୀତ ମୁଁ ନିଜେ କୋରିଓଗ୍ରାଫ କରିଛି। ମୋ ପାଇଁ ଟିକେ ଟଫ୍ ଥିଲା, କିନ୍ତୁ ଯେତେବେଳେ ମୁଁ ଗୀତ ଶୁଣିଲି, ତାପରେ ମୁଁ ଡିସାଇଡ଼୍ କଲି ନା ୟେସ୍, ଡେଫିନେଟଲି ମୁଁ ହିଁ କରିବି ଗୀତ। ଆଣ୍ଡ ବହୁତ ଭଲ ଲାଗିଥିଲା ମୋତେ ଗୀତ କଲା ପରେ ବି। ଆଣ୍ଡ ନିହାତି କିଛି କିଛି ଝଲକ ଆପଣମାନଙ୍କ ପାଖରେ ପହଞ୍ଚି ସାରିଲାଣି। ଆଣ୍ଡ ଆଶା କରୁଛି ଏଇ 9 ତାରିଖ ଦିନ ଆପଣ ସମସ୍ତେ ଘରେ ବସି ଟିଭିରେ ଫିଲ୍ମ ଦେଖିବେ। ଆଣ୍ଡ ଗୀତ ବହୁତ ବଢ଼ିଆ ହେଇଛି। ଦୁଇଟା ଗୀତ ବାବାଙ୍କ ଉପରେ ହେଇଛି। ତ ନିହାତି ଦର୍ଶକ ନିହାତି କୌଣସି ପୂଜା ମେଢ଼ ହଉ, ନିହାତି ଗୀତ ବାଜିଲେ ନିହାତି ପାଦ ତ ଝୁମିବ ହିଁ ଝୁମିବ। ଆଣ୍ଡ ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ବହୁତ ସୁଇଟ୍ ସିମ୍ପଲ୍ ଗୀତ, ସ୍ୱୟଂ ପାଢ଼ୀ ଗାଇଛନ୍ତି ଗୀତ। ଆଣ୍ଡ ମୋର ୱାନ୍ ଅଫ୍ ଫେଭରେଟ୍ ସେଇଟା ବି ମୁଁ କହିପାରିବି। ତ ଚେଷ୍ଟା କରୁଛି ତାକୁ ବି ଭଲସେ ଜଷ୍ଟିସ୍ ଦେବା ପାଇଁ, କାହିଁକିନା ଏତେ କମ୍ ସମୟ ଭିତରେ ଏତେ ଗୁଡ଼ାଏ କାମ କରିବା ପାଇଁ ଆମ ପାଇଁ ବି ବହୁତ ଚ୍ୟାଲେଞ୍ଜିଂ ଥାଏ, କାହିଁକିନା ଆମକୁ ଲିମିଟେସନ୍ସ ଥାଏ, ଆମକୁ ଟାର୍ଗେଟ୍ ଥାଏ କି ଆମକୁ ଏତେ ଦିନ ଭିତରେ ସାରିବାକୁ ପଡ଼ିବ। 9 ତାରିଖରେ ଆମ ଫିଲ୍ମ ରିଲିଜ୍ ହେଉଛି ଜି ସାର୍ଥକରେ। ସୋ ଆଶା କରୁଛି ଆପଣମାନେ ନିହାତି ଘରେ ବସିକି ସମସ୍ତେ ପ୍ଲିଜ୍ ଏ ଫିଲ୍ମଟିକୁ ଭଲ ପାଇବା ଦେବେ ଓ ଆପଣଙ୍କ ଆଶୀର୍ବାଦ ଦେବେ। ନିହାତି ଆମେ ଫିଲ୍ମ କଲା ଭିତରେ ଆପଣ ଜାଣିଥିବେ, ୟା ଭିତରେ ବହୁତ ଗୁଡ଼ାଏ ବର୍ଷା ହେଇଥିଲା, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ ଆସିଥିଲା, ରାଇଜ୍ ହେଇଥିଲା। ବଟ୍ ଷ୍ଟିଲ୍ ମୁଁ ସତ କଥା କହିବି, ଆମ ଫିଲ୍ମ କଲା ଭିତରେ ଯେତେବେଳେ ବି ଆମେ ବାବାଙ୍କୁ ଡାକିଛୁ କି ପ୍ଲିଜ୍ ବର୍ଷା ନ ହଉ, ନ ହଉ, ନ ହଉ, କାହିଁକିନା ଆମେ ବହୁତ ବଡ଼ କ୍ଲାଇମାକ୍ସ ଆମେ 2 ଦିନ ସୁଟ୍ କରିଥାଉ, ତାରି ଭିତରେ ବର୍ଷା ଥିଲା। ବଟ୍ ସେ ବର୍ଷାକୁ ଆମେ ଫୋରକାଷ୍ଟ ଆମେ ଦେଖିଥିଲୁ ବର୍ଷା ଥିଲା, ବଟ୍ ଆମେ ଷ୍ଟିଲ୍ ସୁଟ୍କୁ ଗଲୁ, କାହିଁକିନା ଗୋଟେ ଆଶା ବିଶ୍ୱାସ ଥିଲା କି ନିହାତି ଆମକୁ କିଛି ବାଧା ହେବନି ବର୍ଷା। ଆଣ୍ଡ ଡେଫିନେଟଲି ସେଇଆ ହିଁ ହେଲା। ବର୍ଷା କିଛି ସମୟ ପାଇଁ ହେଲା, ବଟ୍ ଷ୍ଟିଲ୍ ତାପରେ ଆମେ ସୁଟ୍କୁ ଫ୍ଲୋରକୁ ଗଲୁ, ଆମେ ଗୀତ କଲୁ, ହୋଲ୍ ନାଇଟ୍ ସୁଟ୍ କରିଛୁ। ତ ଯାହା ବି କିଛି କରୁଛୁ, ବାସ୍ ଆପଣମାନଙ୍କର ଟିକେ ଭଲ ପାଇବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ। ପ୍ଲିଜ୍ ଆପଣମାନେ ଫିଲ୍ମଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ହଁ, ଭୁଲିବେନି, ଏପ୍ରିଲ 9 ତାରିଖ ସନ୍ଧ୍ୟା 6:30 କେବଳ ଜି ସାର୍ଥକରେ। Thank you so much.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, smile.